ମୋବାଇଲ ଚୋରି କରିଥିବା ଯୁବକକୁ ଖୁଣ୍ଟରେ ବାନ୍ଧି ପକାଇଲେ ଗ୍ରାମବାସୀ। ଜଗତସିଂହପୁର ସଦର ଥାନା ମାର୍କଣ୍ଡପୁର ବଡ଼ବାଗଠାରେ ଆଜି ଏକ ମୋବାଇଲ ଚୋରି ଅଭିଯୋଗରେ ଯୁବକଙ୍କୁ ଗ୍ରାମରେ ବାନ୍ଧି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, ପୂର୍ବତନ କାଉନସିଲର ନିରଞ୍ଜନ ସେଠୀଙ୍କ ଝିଆରୀ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଆସିଥିଲା। ଟଙ୍କା ଉଠାଇ ସାରିବା ପରେ ଯୁବକ ଜଣକ ଯୁବତୀଙ୍କ ପିଛା କରି ବଡ଼ବାଗ ଗାଁର ଏକ ଡ୍ରେସ୍ ଦୋକାନ ନିକଟରୁ ଚତୁରତାର ସହ ଯୁବତୀଙ୍କ ପାଖରୁ ମୋବାଇଲ ଝାମ୍ପି ନେଇ ପଳାଇଥିଲା। ପରେ ଯୁବତୀ ଜଣଙ୍କ ନମ୍ବରରେ ଫୋନ୍ କରିଥିଲେ। ଯୁବକ ଜଣକ ମୋବାଇଲ ଫେରାଇବା ପାଇଁ 6000 ଟଙ୍କା ଦାବି କରିଥିଲେ। ଯୁବତୀ ଜଣକ ଯୁବକଙ୍କୁ 6000 ଟଙ୍କା ଦେବେ ବୋଲି କହିଥିଲେ। ପରେ ଚୋର ଯୁବକ ମୋବାଇଲ ଫେରାଇବାକୁ ଆସିଥିବା ବେଳେ ଯୁବତୀ ପରିବାର ଲୋକଙ୍କୁ ଏ ଘଟଣା ବିଷୟରେ କହିଥିଲା। ଯୋଜନାବଦ୍ଧ ଭାବେ ପରିବାର ଲୋକେ ମୋବାଇଲ ଚୋରି କରିଥିବା ଯୁବକଙ୍କୁ କାବୁ କରି ବାନ୍ଧି ଜଗତସିଂହପୁର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଘଟଣାର ସତ୍ୟାସତ୍ୟ କ'ଣ ରହିଛି ତଦନ୍ତ କରୁଥିବା ବେଳେ ମୋବାଇଲ ଚୋରି କରିଥିବା ଯୁବକଙ୍କ ଘର ଚାଟରା ଗ୍ରାମରେ ବୋଲି ସୂଚନା ମିଳୁଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।